ପାଟକୁରା ସ୍ୱାଭିମାନ ନବୀନଙ୍କ ବେଇମାନ।
ଗୋଟିଏ ପାଖରେ ପାଟକୁରାର ସ୍ୱାଭିମାନ, ଅନ୍ୟ ପାଖରେ ନବୀନ ପଟ୍ଟନାୟକର ବେଇମାନ।
ଆମେ ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ, ତେଣୁ ଏ ମାଟିର ସ୍ୱାଭିମାନ ଉପରେ ଯିଏ ଆଞ୍ଚ ଆଣିଛି ତାକୁ ଜବାବ ଦେବା ନବୀନ ପଟ୍ଟନାୟକ ବୁଦ୍ଧି ଶିଖିବେ।
ଏ ପାଟକୁରା ମାଟି ମାରେ ଆମେ ଯେତେ ଜନ୍ମ ହେଇଥାଇ, ଆମେ ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ। ତେଣୁ ଏ ମାଟିର ସ୍ୱାଭିମାନ ଉପରେ ଯିଏ ଆଞ୍ଚ ଆଣିଛି, ତାକୁ ଜବାବ ଦେବା ନବୀନ ପଟ୍ଟନାୟକ ବୁଝି ଶିଖିବେ।
ରାଜନୀତି ବନାମ ବହୁରୂପୀ ଏଣ୍ଡୁଅ। ରାଜନୀତି ଛକା ପଞ୍ଝାରେ ବର୍ତ୍ତି ଯାଇଛି କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀ। ବିଜେଡି ବିଜେପି ମଧ୍ୟରେ ଚାଲିଛି ଜୋରଦାର ଟକ୍କର।
କଥା ସୁନ୍ଦର ଭାବରେ ଆମକୁ ଆମ ଅଞ୍ଚଳର କଥା ଶୁଣେଇବାର ଅଛି, ସମସ୍ୟା ଉପସ୍ଥାପନ କରିବାର ଅଛି ଆଉ ସମସ୍ୟାର ସମାଧାନ କରାଇବାର ଅଛି। ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଯୋଗ୍ୟର ଅଭିଜ୍ଞ ଶ୍ରୀ ବିଜୟ ମହାପାତ୍ରକୁ ଆମେ ସମସ୍ତେ ମିଶିକି ବିଜୟୀ କରିବା। ଏଇଟା ଟିକେ ମନେ ରଖିବେ ବନ୍ଧୁଗଣ।
ତେବେ ଏହା ଭିତରେ ଦାମଙ୍କ ବେଇମାନ ଶବ୍ଦ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ନବୀନଙ୍କୁ ସିଧାସଳଖ ବେଇମାନ କହିଲେ ଡକ୍ଟର ଦାମୋଦର ରାଉତ।
ବର୍ଷା ଦିନ ଆସିଲେ ପାଟକୁରା ନିର୍ବାଚନ ମଧ୍ୟ ନଈନାଳ ଘେରା ଅଞ୍ଚଳ, ସେଠି ବର୍ଷା ହେଲେ ଆଉ କେହି କୁଆଡ଼େ ଯାଇପାରିବେନି। ଆମେ ଲୋକ ପଠେଇକିରି ଆମେ ଟଙ୍କା ବାଣ୍ଟିକିରି ଭୋଟ ଆଣିବୁ, ଏଇ ଉଦ୍ଦେଶ୍ୟରେ କରିଥିଲୁ। ସେଥିପାଇଁ କରିଥିଲୁ। ଏ ଦୁଇ ନମ୍ବର ବେଇମାନ। ଏଇ ଯେଉଁ ଦୁଇ ପ୍ରକାର ବେଇମାନ ସେ ବିଜୟ ମହାପାତ୍ର ପ୍ରତି କଲେ, ସେ ବିଜୟ ମହାପାତ୍ର ପ୍ରତି ବେଇମାନି ନୁହଁ, ଇଏ ପାଟକୁରା ଅଞ୍ଚଳବାସୀଙ୍କ ପାଇଁ ହେଉଛି ବେଇମାନ। ତେଣୁ ଆଜି ଗୋଟିଏ ପାଖରେ ପାଟକୁରାର ସ୍ୱାଭିମାନ, ଅନ୍ୟ ପାଖରେ ନବୀନ ପଟ୍ଟନାୟକର ବେଇମାନ। ଏଇ ଦୁଇଟା ଭିତରେ ଆପଣ ନିର୍ବାଚନ କରିବେ। ଗାଁ ଗଣ୍ଡାରେ କୁହନ୍ତୁ, ଏଠି ଦଳ ଫଳ କଥା ନାହିଁ। ଆଗେ ହେଉଛି ମାଟି, ପରେ ହେଉଛି ମାଟି। ମାଟି ଆମର ମା। ଇଏ ପାଟକୁରା ମାଟି ମାରେ ଆମେ ଯେତେ ଜନ୍ମ ହେଇଥାଇ, ଆମେ ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ। ତେଣୁ ଇଏ ମାଟିର ସ୍ୱାଭିମାନ ଉପରେ ଯିଏ ଆଞ୍ଚ ଆଣିଛି, ତାକୁ ଜବାବ ଦେବା ନବୀନ ପଟ୍ଟନାୟକ ବୁଝି ଶିଖିବେ। ଏଠୁ ବିଜୟ ମହାପାତ୍ର ଜିତିକି ଯିବେ। ଆଜି ଗାଁ ଗାଁରେ ମୁଁ ପରଦିନ।
ତେବେ କିଏ ମାରୁଛି ବାଜିମାତ ତାହା ଦେଖିବାର ବାକି। କେନ୍ଦ୍ରାପଡ଼ା ପାଟକୁରାରୁ ରଞ୍ଜନ ସ୍ୱାଇଁଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।